ବାପା ମା ମାନଙ୍କ ପାଇଁ ଆପଣମାନଙ୍କର ସରକାର କରିଛନ୍ତି ମାସିକ 500 ଟଙ୍କା ଭତ୍ତା।
ହଁ। 500 ଟଙ୍କା ଭତ୍ତା।
ପ୍ରତ୍ୟେକ ଗାଁ ଗହଳିରେ ବାପା ମା ମାନେ ପାଇଲେ।
ହଁ।
ଦୁଃଖଦାୟକ ଘଟଣା, କହିବା ପାଇଁ ଲଜ୍ଜିତ ମନେ ହୁଏ।
କଣ? ଆଚ୍ଛା।
ସେଇ 500 ଟଙ୍କାରୁ ବୃଦ୍ଧ ବାପା ମା ନିଜର ଯାବତୀୟ ଖର୍ଚ୍ଚ କରୁଛନ୍ତି।
ବା ଠିକ ତ।
ପୁଅ ଟଙ୍କାଏ ଦଉନି, ତଥାପି ପୁଅ ବୋହୂଙ୍କର ଦାବି, ତମେ ମାସିକ 500 ଟଙ୍କା ପାଉଛ, ସବୁ ଯାକ ଖର୍ଚ୍ଚ କରୁଛ, ମୋ ପୁଅ ଝିଅଙ୍କ ନାଁରେ 200 ରଖନ୍ତନି।
କାହିଁ ଦବୁ? ହଁ। ନା। ମୋ ପୁଅ କହୁଛି ମୋ ବୋଉକୁ 400 ଟଙ୍କା ମତେ ଦବୁ, 100 ଟଙ୍କା ତୁ ରଖିବୁ, ବୁଢାକୁ ଖର୍ଚ୍ଚ କରିବୁ।
ଏଟା ଯୋଗ୍ୟବନ୍ତ ପୁଅଟି।
ହଁ।
ହାଡ଼ିଦାସ ମାଳିକା କୁହେ, କଲା କୁକୁର ଖାଇବ କ୍ଷୀର ଲୋ ବଉଳ, ବାଛୁରୀ ମାରିବ
କଣ କହିଲେ? ମରିବ ଭୋକେ, ଏ ବାଛୁରୀ ମରିବ ଭୋକେ।
ଶାଳକ ଭୁଞ୍ଜିବ ଦିବ୍ୟ ଶାଳୀ ଅର୍ଣ୍ଣ, ବାପାକୁ ନ ଦେବେ ଢୋକେ।
କହିଲା ବାପାଙ୍କୁ ନ ଦେବେ ଢୋକେ, ଆରେ ଏବେ ବାପାଙ୍କୁ ନ ଦେବେ ଢୋକେ, ବାପାଙ୍କୁ ନ ଦେବେ ଢୋକେ, ବାପାଙ୍କୁ ନ ଦେବେ ଢୋକେ, ଆରେ ଏବେ
କଲା କୁକୁର ଖାଇବ କ୍ଷୀର ଲୋ ବଉଳ,
ବାଛୁରୀ ମରିବ ଭୋକେ।
ପୁଅ ବୃଦ୍ଧ ବାପା ପାଇଁ ଯେଉଁ ପୁଅ ପାଖରେ ଅଧ ଗ୍ଲାସ କ୍ଷୀର କିଣିକି ଦବା ପାଇଁ ପଇସା ନାହିଁ, ଘରେ ଘରେ ବିଲାତି କୁକୁର ସାଇତା ଗଲାଣି।
ଓ ହଁ। ନା। ଠିକ ତ।
ସକାଳ ପାଇଲେ ଅଧ ଲିଟର କ୍ଷୀର ପିଇବ, ଚିକେନ ଖାଇବ, ରୁଟି ଖାଇବ, ହେଲେ ବାପା ମାଙ୍କ ପାଇଁ କେତେ ଅବହେଳା।
ହଁ। ବାସ୍। ବାহ।
ଗୋଟିଏ ପୁଅ ହେଲେ ମଧ୍ୟ ଏ କଳି ଯୁଗରେ ବାପା ଠାରୁ ପୁଅ ଭିନ୍ନ।
ଆଚ୍ଛା। ହଁ ହଁ।
ଭିନ୍ନ ହବା କଥା କହିଲେ କେତେ ଲୋକ ସମାଜ ନିନ୍ଦା କରିବେ।
ହଁ। ହଁ ହଁ।
ପୁଅ ଗୋଟାଏ ଭଲ ବାହାନା ଖୋଜିବ।
ବାহ।
କଣ କହିବ?
କଣ?
ତ ବାପା କି ମା, ଗାଁ ସ୍କୁଲରେ ଆଉ ଭଲ ପାଠ ପଢା ହଉନି,
ହଁ। ନା।
ମୋ ପିଲାମାନଙ୍କୁ ମୁଁ ଟାଉନ ଜାଗାକୁ ନେଇଯିବି, ମୋ ପିଲାମାନେ ସେଇଠି ପାଠ ପଢିବେ।
ଆଚ୍ଛା। ହଁ ହଁ।
କୁହ, ସ୍ତ୍ରୀକୁ ଧରି ଦି ମହଲା କୋଠା ଉପରେ ଘର ଭଡା ନେଇକି ରହିଲାଣି ପୁଅ।
ହଁ। ବାସ୍।
ବୃଦ୍ଧ ବାପା ମା ଗାଁରେ ଘର ଜଗା ହେଇକି ଅଛନ୍ତି। ଇଏ ହଉଛି କଳି ଯୁଗର କଥା।
କଥା ଠିକ ତ।
ରାଜମାତା କୌଶଲ୍ୟାଙ୍କର ନୟନରୁ ଦୁଇ ଧାର ଲୋତକ ଗଡ଼ିଗଲା।
ଗଡ଼ିଗଲା।
କହିଲା, ସତରେ କଣ ମୋ ରାମ ଆଜି ଏତେ ଅବହେଳା କରିଦେଇଛି, ଯେଉଁଥିପାଇଁ ଏ ବୃଦ୍ଧା ମାକୁ ଅନ୍ତରଗତରୁ ଭୁଲିଗଲାଣି?
ହଁ ହଁ। ହେ ଭଗବାନ,
ଆଉ କାହିଁକି ରାମ ପାଖକୁ ଯିବି?
କାହିଁକି ଯିବି?
ପଛଘୁଞ୍ଚା ଦେଇଦେଲେ ରାଜମାତା କୌଶଲ୍ୟା।
କୌଶଲ୍ୟା।
ଅନ୍ତର୍ଯାମୀ ନାଥ ଅନ୍ତର୍ଗତରେ ମାର ମନ କଥାକୁ ଜାଣିପାରିଲେ।
ଜାଣିପାରିଲେ।
ବାବାରେ ସମସ୍ତ ଜାଣିପାରନ୍ତି ନା।
ନା ନା।
ସଂସାର ମଧ୍ୟରେ ଯେ ଉତ୍ତମ ସନ୍ତାନ, କେବଳ ବାପା ମାଙ୍କର ମନ କଥାକୁ ସିଏ ବୁଝିପାରିବ।
ବା। ଆଚ୍ଛା। ହଁ ହଁ।
ଏ ଧନ, ମର୍ଯ୍ୟାଦାମୟ ରାଘବେନ୍ଦ୍ର ସରକାର ପ୍ରଭୁ ରାମ ଓହ୍ଲେଇ ଆସିଲେ, ହସ୍ତକୁ ଯୋଡ଼ିଦେଲେ, ନତମସ୍ତକ ହେଇଗଲେ ମାର ପଦକଞ୍ଜରେ।
ହଁ। ବାସ୍। ହଁ।
ବୋଲେ, ମାଲୁ, ମୁଁ ପରା ଅଯୋଧ୍ୟାର ରାଜା, ତୁମେ ରାଜମାତା ହିସାବରେ ଆନନ୍ଦରେ ହସି ନାଚି ଯିବା କଥା, ହେଲେ ତୁମ ମନରେ ଆଜି ଏ ଦୁଃଖ, କାନ୍ଦୁଛ କାହିଁକି?
ମା। ରାଜା। ହଁ। ହଁ ହଁ। କାହିଁ କାନ୍ଦୁଛ ମା?
କୌଶଲ୍ୟା କହିଲେ, ଧନରେ, ମତେ କେହି କିଛି କହିନାହାନ୍ତି।
ଧନ, ନା ନା।
ଆସିବାର ଅଭିପ୍ରାୟ, ତୁ ମତେ ଟିକେ ଯଦି ପରାମର୍ଶ ଦିଅନ୍ତୁ, ମୁଁ ଆଜି ଗଙ୍ଗା କୂଳକୁ ତୀର୍ଥ କରିବାକୁ ଯାଆନ୍ତି।
ହଁ। ହଁ ହଁ। ହେ
ହସ୍ତକୁ ଯୋଡ଼ିଦେଲେ ପ୍ରଭୁ, କହିଲେ, ମା, ତୁମେ ମୋର ଗର୍ଭଧାରିଣୀ ଜନ୍ମଦାତ୍ରୀ, ମା ଠାରୁ ସଂସାର ମଧ୍ୟରେ ବଡ କେହି ନାହିଁ।
ମା, ମା। ନା ନା।
ମାର ପାଦ ଧୂଳି, ମାର ଆଶୀର୍ବାଦ ବିନା ଜଣେ ପୁଅର କୌଣସି ଶୁଭ କାର୍ଯ୍ୟ ହୋଇନଥାଏ।
ହଁ ହଁ। ହଁ। ନା।
ଆପଣ ମାନଙ୍କର ପ୍ରେମିକ କବି ଡକ୍ଟର ମାୟାଧର ମାନସିଂହ ପାରିକୁଦୁ ବଡ ସୁନ୍ଦର ପଦେ କହିଲେ, କଲା ମା ପାଦ ଧୂଳି ଆଶୀର୍ବାଦ ଘେନି ବିଜୟୀ ହୁଏ ସନ୍ତାନ।
କଣ କହିଲେ? କଣ କହିଲେ? ଆଉ ବିଜୟୀ ହୁଏ ସନ୍ତାନରେ, ଏବେ ବିଜୟୀ ହୁଏ ସନ୍ତାନ।
ମା ଯାର ନାହିଁ ସାହା ତାର ନାହିଁ, ତା ଜୀବନ
କାରଣ ତା ଜୀବନ କାରଣ ରେ ଏବେ ତା ଜୀବନ କାରଣ।
କଲା ମାଲୋ, ତୁମର ଗର୍ଭଧାରିଣୀ, ଏ ଦୁନିଆରେ ଯାର ମା ନାହିଁ ତାର ସାହା ନାହିଁ।
ହେ ମା, ହଁ। କିଛି ନାହିଁ।
କୁହନ୍ତିନି, ଶାସ୍ତ୍ର କୁହେ, କଲା ମା କୋଳେ ପୁଅ ଦୁନିଆ ଡରେ ନାରେ,
ହଁ। କଣ କହିଲେ? ଦୁନିଆ ଡରେ ନା ରେ, ଦୁନିଆ ଡରେ ନା।
ବାପା।
ଥିଲା ପୁଅ ସଭାରେ ହାରେନା ରେ, ସଭାରେ ହାରେନା, ବାପା ଥିଲା ପୁଅ ସଭାରେ ହାରେନା।
କଲା ଏ ମା, ତୋରି ପଣତ ଛାଇ ତଳେ ବସି ପଡ଼ିଲେ ଯେତେ ଦୁଃଖ ଝଡ଼ ଝଞ୍ଜା ଆସୁନା କାହିଁ ମୋ ଉପରେ ପଡ଼େନି।
ହଁ। ହଁ। ଆଚ୍ଛା। ନା।
ତୁ ମୋର ଗର୍ଭଧାରିଣୀ, ଆଦେଶ କରିବାର ପୂର୍ଣ୍ଣ ଅଧିକାର ତୁମର ମୋ ଉପରେ ରହିଛି।
ମା। ହଁ।
ପରାମର୍ଶ ମା ମାଗୁଛ କାହିଁକି?
କାହିଁକି?
ଏ ମା, କାହିଁକି ଆସିଛ?
ହେ ମା, କାହିଁକି ଆସିଛ?
ମୋ ନିକଟରେ ପ୍ରକାଶ କର।
ପ୍ରକାଶ କର।
କୌଶଲ୍ୟା କହିଲେ, ଧନରେ, ପ୍ରତ୍ୟେକ ମା ବାପାଙ୍କର ଆଦେଶ କରିବାର ଅଧିକାର ଥାଏ, ହେଲେ ତାର ଗୋଟେ ଉପଯୁକ୍ତ ବୟସ ରହିଥାଏ।
ଆଚ୍ଛା। ହଁ। ହେଲେ ହଁ ହଁ।
ଆଦେଶ ଦେଲା ଭଳି ବୟସରେ ମୁଁ ଆଉ ନାହିଁ, ନା ଆଦେଶ ନେଲା ଭଳି ବୟସରେ ତୁ ଆଉ ନାହୁଁ।
ନା ନା। ହଁ।
କୌଶଲ୍ୟା କହିଲେ, ରାମ, କହିଲା ଶୈଶବେ ପିତୃଧୀନାଶ୍ଚ
ହଁ। ହଁ।
ସ୍ୱାମୀ ଧୀନାଶ୍ଚ ଯୌବନେ,
ହନେ
କଲା ବଧୂ ପୁତ୍ର ଧୀନା କାନ୍ତେ
ଅନ୍ତେ
ତ୍ରୟବସ୍ଥାଶ୍ଚ କାମିହିନୀ।
ହିନି।
କଲେ ଶୈଶବେ ପିତୃଧୀନାଶ୍ଚ, ଯେତେବେଳେ ଝିଅଟିଏ ଜନ୍ମ ହେବ କେତେ ଆଦର ସହକାରରେ ତାର ପିତାମାତା ତାର ଲାଳନ ପାଳନ କରିବାରେ ଲାଗିବେ, ଯେଉଁ ପର୍ଯ୍ୟନ୍ତ ଆଜ୍ଞା ଝିଅଟି ବିବାହ କରିନି ପିତୃ ପରିଚୟରେ ପରିଗଣିତ ହେବ।
ହଁ। ହୁଁ। ଆଚ୍ଛା। ହଁ। ବାବା। ଆଚ୍ଛା। ହଁ ହଁ।
ଯିଏ କହିବ ଅମକ ବାବୁଙ୍କର ଝିଅ, ବାପାଙ୍କ ବିନା ଏ ସଂସାରରେ ତାର ଅନ୍ୟ ପରିଚୟ କିଛି ନାହିଁ।
ବା। ଆଚ୍ଛା। ବାଓ। ନା।
ବାପା ଘରେ ଥିଲେ ମଧ୍ୟ ସେ ପରାଧୀନ।
ପରାଧୀନା ନା।
ସାଧାରଣ ଗୋଟେ ଚକୋଲେଟ ଖାଇବାକୁ ଇଚ୍ଛା ହବ, ଅର୍ଥ ଦରକାର, ବାପା ମାଙ୍କ ପାଖରେ ହାତ ପତେଇବ, ମତେ ଟଙ୍କା କି 5 ଟଙ୍କା ଦିଅ, କଣ କରିବ?
ହଁ। ଇଚ୍ଛା ହବ। ହଁ। ହଁ। 5 ଟଙ୍କା ଦିଅ, ଗୋଟେ ତେଢେ ମେଢେ ଖାଇବି।
କିଏ ତମର ତେଡେ ମେଡେ ଖାଇବା ବୟସ ଏଇଟା?
ମୁଁ।
ତେଡେ ମେଡେ କୋଉଥିରେ ଖାଇବ?
ପିଲା କହୁନାହାନ୍ତି, ବାପା 5 ଟଙ୍କା ଦେଲ, ଗୋଟେ ତେଢେ ମେଢେ ଆଣିବି।
ଆରେ ପିଲା କହୁଛନ୍ତି, ତମେ କାହିଁ ମାଗିଲ?
ହଁ, ମୁଁ ସେଇ କଥା କହୁଛି।
ବସ।
ହଁ।
ବାପା ଘରେ ଥିଲେ ମଧ୍ୟ ଗୋଟାଏ ଇଚ୍ଛା ହଉଛି ମନକୁ ସେ କାର୍ଯ୍ୟ କରିପାରିବନି, ବାପା ମାଙ୍କ ଠାରୁ ପରାମର୍ଶ ଲୋଡ଼ିବ।
ହଁ। ନା। ହଁ ହଁ।
କହିଲା ଶୈଶବେ ପିତୃଧୀନାଶ୍ଚ ସ୍ୱାମୀ ଧୀନାଶ୍ଚ ଯୌବନ।
ମା। ମାସ।
ଯେତେବେଳେ ଝିଅଟିର ଯୌବନ ଅବସ୍ଥା ଆସିବ ଶଙ୍ଖା ସିନ୍ଦୁର ନାଇବ।
ଚା। ହଁ।
ବିଚାର କର କେତେ ଦୁଃଖଦାୟକ ଘଟଣା। ଯେଉଁ ବାପା ମା ଜନ୍ମ ଦେବେ, କଷ୍ଟ ସହ୍ୟ କରିବେ, ପାଳନ କରିବେ, 5-10 ଲକ୍ଷ ଖର୍ଚ୍ଚ କରିବେ, ବିବାହଘର କରିବେ, ବିବାହଘର ପରଦିନ ସେ ବାପାର ପରିଚୟ ଦେଲେ ଝିଅକୁ ଆଉ କେହି ଚିହ୍ନିବେନି, ହେଇଯିବ ସ୍ୱାମୀର ସ୍ତ୍ରୀ।
ବାବା। ଆଚ୍ଛା। ବାବା। ହଁ। କେହି କେହି। ହଁ। ସ୍ୱାମୀର ସ୍ତ୍ରୀ।
ଆପଣ ମାନଙ୍କର ସ୍ୱଭାବ କବି ଗଙ୍ଗାଧର ମେହେର।
କଣ କହିଲି?
କାବ୍ୟ ପ୍ରଣୟ ବଲ୍ଲରୀ।
କାବ୍ୟ। ମା।
କହିଲା।